ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡର ମଣଦା ରେଞ୍ଜ ଅନ୍ତର୍ଗତ ଦେଓପଟା ଗ୍ରାମରେ ବିଳମ୍ବିତ ରାତିରେ ଅଭାବନୀୟ ଘଟଣା ଘଟିଯାଇଛି। ରାତିରେ ଘର ବାହାରକୁ ପରିସ୍ରା କରିବାକୁ ଯାଇ ହାତୀ ଆକ୍ରମଣର ଶିକାରରେ ଜଣଙ୍କର ଜୀବନ ଚାଲିଯାଇଛି। ମୃତକ ଜଣକ ହେଲେ ରତନ ସୋରେନ। ସୂଚନା ଅନୁଯାୟୀ, ରତନ ଗତକାଲି ରାତିରେ ପରିସ୍ରା କରିବା ପାଇଁ ବାହାରକୁ ଯାଉଥିବା ବେଳେ ନିଜ ଘରକୁ ଲାଗିକି ରହିଥିବା ପଣସ ଗଛରେ ପଣସ ଖାଉଥିବା ଏକ ହାତୀ ସହିତ ମୁହାଁମୁହିଁ ହୋଇଯାଇଥିଲେ। ହାତୀଟି ରତନଙ୍କୁ ଘୋଷାଡ଼ି ନେଇ ତାଙ୍କ ମୁଣ୍ଡ ଓ ଛାତିରେ ଆକ୍ରମଣ କରିଥିଲା। ରତନଙ୍କ ଚିତ୍କାର ଶୁଣି ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ହାତୀ ସ୍ଥାନ ଛାଡ଼ି ପଳାଇଯିବାର ଲୋକେ ଦେଖିଥିଲେ। ପରେ ଗ୍ରାମବାସୀ ରତନଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଡାକ୍ତରଖାନାରେ ମୃତଦେହକୁ ଧରି ଜଙ୍ଗଲ ବିଭାଗ ଅଧିକାରୀଙ୍କୁ ପରିବାର ଲୋକେ ଅପେକ୍ଷା କରିଥିଲେ, କିନ୍ତୁ କୌଣସି କର୍ମଚାରୀ ସେଠାରେ ପହଞ୍ଚି ନଥିଲେ। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।